କଟକର ହାଟ ଯଦି ଆମେ କହିବା, କଟକର ବକ୍ସି ବଜାର କଥା ଆମେ କହିବା, ସହରର ମଧ୍ୟ ଭାଗରେ ବକ୍ସି ବଜାର ଅଞ୍ଚଳଟି ଆସୁଛି। ଏହି ବକ୍ସି ବଜାରରେ ଆଉ କିଛି ଦିନ ପରେ ଦେଖିବାକୁ ମିଳିବ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି, ଯାହା ବକ୍ସି ବଜାରର ଯେଉଁ ଛକ କଥା କହିବା, ସେଇ ଛକରେ 12.5 ଫୁଟର ମୂର୍ତ୍ତି ଏବେ ଶୋଭା ପାଇବାକୁ ଯାଉଛି। ଆଉ ଅଳ୍ପ କିଛି ଦିନର ଅପେକ୍ଷା, କିଛି ଅଳ୍ପ କିଛି କାମ ବାକି ରହିଯାଇଛି। ଏହାର କାମ ପରେ ସମସ୍ତଙ୍କ ସାମ୍ନାକୁ ଆସିବ ସେଇ 12 ଫୁଟର ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି। ଏହାକୁ ଯିଏ ବନେଇଛନ୍ତି, ଯେଉଁ କୁଶଳ କାରିଗର ଏହାକୁ ତିଆରି କରିଛନ୍ତି, ସେ ହେଉଛନ୍ତି କଟକର ଲକ୍ଷ୍ମୀଧର ରଣା। ସିଏ ଆମ ସହିତ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଲକ୍ଷ୍ମୀଧର ବାବୁ, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ଏତେ ସୁନ୍ଦର ପ୍ରତିମୂର୍ତ୍ତି ଏବେ କଟକର ହାଟ ଯାହା କହିବା ବକ୍ସି ବଜାର ଏବେ ସ୍ଥାନ ପାଇବାକୁ ଯାଉଛି, ତ କେମିତି ଏ କଥା ମନକୁ ଆସିଲା? ଆପଣ କେବେଠୁ ଏକୁ ବନେଇବା ଆରମ୍ଭ କଲେ?
ନାଇଁ, ସିଏ ହେଇଛି କ'ଣ କି, ସିଏ ଆମର ଯୁଗଳ କିଶୋର ମହାନ୍ତି ହେଲା ଜଷ୍ଟିସ୍, ଏ ଯେଉଁ ଆମର ଡଗରପଡ଼ାରେ ସେଠି ଗୋଟେ ମିଟିଂ ହେଇଥିଲା। ସଂଗ୍ରାମ କେଶରୀ, ସଂଗ୍ରାମ ମହାପାତ୍ର ଆଉ ଆମର ଜଣେ ରାଉଳ ବାବୁ ଥିଲେ, ଡିପିଆର ଶ୍ରୀକାନ୍ତ ପଣ୍ଡା, ଏଇସବୁ ଥିଲେ। ସେ ସେତେବେଳରେ କଥା ହେଇଛି, ଏଇଟା ଆରମ୍ଭ ହେଇଥିଲା ପ୍ରୋଗ୍ରାମ ଯେ କଟକ ସହରରେ କେତେଙ୍କର ବରପୁତ୍ର ବସିବ ବୋଲି। ଡକ୍ଟର ହରେକୃଷ୍ଣ ମହତାବ, ଆମର ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଆମ୍ବେଦକର, ଏପଟେ ବୀରେନ ମିତ୍ର, ଏପଟେ ତାଙ୍କର ବକ୍ସି ଜଗବନ୍ଧୁ ଥିଲା ପ୍ରୋଗ୍ରାମ। ସେ ସବୁ ମୂର୍ତ୍ତି ପ୍ରାୟ ହେଇ ହେଇଯାଇଛି, କେବଳ ବାକି ଥିଲା ବକ୍ସି ଜଗବନ୍ଧୁଙ୍କର, ଯାହାକି ଆମର ବକ୍ସି ବଜାର ଯେଉଁ ବ୍ୟବସାୟୀ ସଂଘ, ସେମାନେ ବି ସହ ଖବର ପାଇକିନି ଏଇଟା ଉତ୍ଥାପନ କଲେ କଟକ ମ୍ୟୁନିସିପାଲିଟିରେ। କରିବା ପରେ ସେଇଠୁ ପ୍ରୋଗ୍ରାମ ହେଲା। ଆମର ଦେବାଶିଷ ସାମନ୍ତରାୟ, ଭର୍ତ୍ତୃହରି ମହତାବ ସେସବୁ ନାଗିଲେ। ନାଗିଲା ପରେ ପ୍ରପୋଜାଲ୍ ହେଲା ନାଇଁ, ଗୋଟେ ବଜେଟ୍ ପାସ୍ ହେଲା, ନାଇଁ ଗୋଟେ ପ୍ରତିମୂର୍ତ୍ତି ସେଠି ତାଙ୍କର ନିହାତି ଆବଶ୍ୟକ ଅଛି କଟକ ସହରକୁ। ସେଟା ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପ୍ରଥମ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ ଇଂରେଜ ବିରୁଦ୍ଧରେ। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ କରିବା ବକ୍ସିବଜାର ଛକରେ। ଯେହେତୁ ବକ୍ସିବଜାର ନାମ ହେଇଛି ତାଙ୍କ ନାଁରେ, ସେ ସେଇଠି ବନ୍ଦୀ ହେଇଥିଲେ କୁଆଡ଼େ, ଆମେ ତ ଜାଣିନୁ। ସେଇଠି କରିବା ବୋଲି ଚାଲିଥିଲା ପ୍ରୋଗ୍ରାମ। ଇଏ ଆସିକି ଇଏ 19 ମସିହାରେ ଅର୍ଡ଼ର ହେଲା। ଅର୍ଡ଼ର ହେଲା ପରେ କାମ ମଝିରେ କୋଭିଡ଼ ଫୋଭିଡ଼ ରହିକି ଟିକେ ନାକୁ ଅସୁବିଧା ହେଇଗଲା ଆମକୁ, ସମୟ ଅନୁସାରେ କରିପାରିଲୁନି। ବର୍ତ୍ତମାନ ସକ୍ସେସ୍ ହେଇଛି କାମ। ଯାଇକି କାଲି ତ ବସିଛି, 12.5 ଫୁଟର ହେଇଛି ପ୍ରତିମୂର୍ତ୍ତି।
କ'ଣ କ'ଣ ମେଟେରିଆଲ ତା ଦେହରେ ଲାଗିଛି?
ମେଟେରିଆଲ ନାଗିଛି ତା ଦେହରେ ଆମର ତମ୍ବା ନାଗିଛି, ଜିଙ୍କ ଅକ୍ସାଇଡ଼ ନାଗିଛି, ଜିଙ୍କ ଆଉ ନାଗିଛି, ଟିନ୍ ନାଗିଛି, ହେଇକି ସେ ଗୋଟେ ବ୍ରୋଞ୍ଚ କାଂସ ଯେଉଁଟା କହୁଛନ୍ତି ସେଇଥିରେ ତିଆରି ହେଇଛି। ସିଏ ହେଇଛି ଆମର 17 କୁଇଣ୍ଟାଲ 42 କିଲୋ। ତା ଦେହରେ କିଛି ଲୁହା ତା ଦେହରେ ନାଗିଛି, ଯେଉଁ ଆଙ୍ଗେଲ ଫାଙ୍ଗେଲ ନାଗିକି ତାକୁ ମଜବୁତ ନାଙ୍ଗୁଡ଼ ଫାଙ୍ଗୁଡ଼ କରାଯାଇଛି। ଏମିତିକି ସେ 18 କୁଇଣ୍ଟାଲ ଯାକେ ପଳେଇଛି। ସେ 7 ଫୁଟ 8 ଫୁଟ ପିଣ୍ଡି ଉପରେ ବସିଛି। ଆଉ ପ୍ରତିମୂର୍ତ୍ତି ଖୁବ୍ ସୁନ୍ଦର ଲାଗୁଛି ସେ ବକ୍ସିବଜାର ଛକ ଦେଖିବାକୁ କଟକ।
କେତେ ଚ୍ୟାଲେଞ୍ଜିଂ ଥିଲା?
ଭାଇ ଶୁଣନ୍ତୁ, ଗୋଟେ ଭଲ କାମ କରିବାକୁ ଗଲେ ସେ ତ ଚ୍ୟାଲେଞ୍ଜ ଆସିବ ହିଁ ଆସିବ ଯେମିତି ହେଲେ। ଇଏ ଆମ ପାଇଁ କିଛି ନୁହଁ, ଆମେ ତ ଅନେକ ମୂର୍ତ୍ତି କରୁଛୁ କଟକ, ଭୁବନେଶ୍ୱର, ପୁରୀ ନେଇକି ବାହାର ପର୍ଯ୍ୟନ୍ତ, ଓଡ଼ିଶା ବାହାରେ ବି ଆମେ ମୂର୍ତ୍ତି କରିକି ଆଇଛୁ। ଆମ ମୂର୍ତ୍ତି ବି ସବୁଠି ଆଦୃତ ହେଉଛି, ଯେହେତୁ ଭଲ କାମ ହେଉଛି କଟକରେ। ଇଏ କାମ ତ ହେଇଛି। ତାପରେ ଆଉ ଉପରୁ ଯଦି ଆହୁରି ବଡ଼ କରାଯିବ ବି କୌଣସି ବରପୁତ୍ରଙ୍କର ଏ ସ୍ୱାଧୀନତା ସଂଗ୍ରାମ, ଆହୁରି ଭଲ କଥା ଆମ ପାଇଁକା।
ଲକ୍ଷ୍ମୀଧର ବାବୁ, କେତେ ଲୋକ ଆ ଦେହରେ ନିୟୋଜିତ ହେଇଥିଲେ?
ଆମର ଦେହରେ ସେମିତି ଦେଖିବାକୁ ଗଲେ ତ 12 ଜଣ, ତ 15 ଜଣ, କେତେବେଳେ ଠିକ୍ ନାହିଁ। କେତେବେଳେ 8 ଜଣ ନାଗିଲେ, କେତେବେଳେ 4 ଜଣ ନାଗିଲେ, କେତେବେଳେ 2 ଜଣ ବି ନାଗିଲେ, କେତେବେଳେ ଦେଖିଲା ବେଳକୁ 12 14 ଜଣ ନାଗିଲେ। ଏଇ ତ ଚାରିଟା ଫେଜରେ କାମ ହେଇଛି ନା। ପ୍ରଥମେ କେ ମେଡାଲ ତିଆରି ହେଇଛି, ତାପରେ ହେଇଛି ଫାଇବରର, ତାପରେ ମହମର ତିଆରି ହେଇଛି, ତାପରେ ଢଳେଇ ଏଠି ସବୁ ହେଇଛି। ଢଳେଇ ହେଇକି ୱେଲ୍ଡିଂ ହେଇଛି, ଯୋଡ଼ା ହେଇକିନି ସେ ଗୋଟିକିଆ ହେଇଛି। କାଲି ଗଲାବେଳକୁ ଖୁବ୍ ଖୁବ୍ ମାନେ ବଢ଼ିଆ ସହଯୋଗ ମିଳିଛି କଟକ ମହାନଗର ନିଗମର। ତାଙ୍କ ଲୋକ ସମସ୍ତେ ଥାଆନ୍ତି। ଆମର ପୋଲିସ ବାହିନୀ ଯେଉଁ ଥିଲେ, ଟ୍ରାଫିକ୍, ଦରଗା ବଜାର ପୋଲିସ, ପୁରୀଘାଟ ପୋଲିସ, କ୍ୟାଣ୍ଟନମେଣ୍ଟ ପୋଲିସ, ଏମାନେ ସବୁ ପ୍ରୋଟେକ୍ସନ୍ ଦେଇକିନି ସେ ମୂର୍ତ୍ତିକି ସାଇରନ୍ ଦେଇକିନି ନେଇଛନ୍ତି। ଗୋଟେ ମହାନ କଥା ଇଏ ଆମ ପାଇଁକା ସବୁ।
କେତେ ଗର୍ବ ଲାଗେ ଆପଣ ବନେଇଥିବା ମୂର୍ତ୍ତିକୁ ଏବେ ସାରା ଓଡ଼ିଶା ନାଇଁ, ସାରା ଦେଶର ଲୋକ ବି ତାକୁ ଦେଖିବେ, ଯିଏ ବି ଆସିବେ। ଏତେ ସୁନ୍ଦର ମୂର୍ତ୍ତି ଯେତେବେଳେ ବକ୍ସି ବଜାର ଭଳି ଜାଗାରେ ତିଆରି ରଖାଯିବ, ଏବେ ସମସ୍ତେ ଦେଖିବେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଇଏ ଆଜ୍ଞା କହିବାକୁ ଗଲେ ଏ ସାରା ଭାରତ ବର୍ଷ ପାଇଁ ଗର୍ବ। କାହିଁକି ନା ବକ୍ସି କିଛି ଛୋଟିଆ ଲୋକ ନଥିଲେ। ସେ ଇଂରେଜ ସରକାର ତାକୁ ଧରି ପାରିନଥିଲା ନା ମାରି ପାରିନଥିଲା, ଆଣିକି ବନ୍ଦୀ କରି ରଖିଥିଲା, ତାଙ୍କ ସାଙ୍ଗେ ସନ୍ଧି କରିଥିଲା। ସେଭଳିଆ ଲୋକର ମୂର୍ତ୍ତି ଯଦି କଟକ ସହରରେ ବସିଲା, ଆଠୁ ବଡ଼ କଥା ଆମ ପାଇଁ ଭାଗ୍ୟର କଥା କ'ଣ ଅଛି? ବହୁତ ବଢ଼ିଆ କାମ ହେଇଛି, ଭଲ ବି ଲାଗୁଛି। ସେ ମୂର୍ତ୍ତି ବି ଯେଉଁ ଜାଗାରେ ବସିଛି, ଏ ଗୋଟେ ବଡ଼ ଶୋଭା ପାଇବ। ବର୍ତ୍ତମାନ ସମସ୍ତେ ଜାଣିବେ ଯେ କଟକ ସହର ବି ଭାଇଚାରାର ସହର ଇଏ, ଏଠି କେତେ ବଡ଼ କାମ ସବୁ ହେଇକି ସବୁ ନାଗୁଛି ବୋଲି।
ଯାହା ଶୁଣୁଥିଲେ ଲକ୍ଷ୍ମୀଧର ବାବୁ ଯାହା କଥା ରଖୁଥିଲେ, ଯେଉଁ ମୂର୍ତ୍ତିକୁ ସିଏ ବନେଇଛନ୍ତି, 10ରୁ 12 କାରିଗର ମିଶି ଏ ମୂର୍ତ୍ତିକୁ ତିଆରି କରୁଥିଲେ। ଦୀର୍ଘ ଅନେକ ଦିନ ଧରି ଏ କାର୍ଯ୍ୟ ଚାଲିଥିଲା। 12.5 ଫୁଟର ଏ ମୂର୍ତ୍ତି କଥା କହିବା, ଏ ମୂର୍ତ୍ତିକୁ ସେମାନେ ତିଆରି କରେଇଥିଲେ। ତିଆରି ହେବା ଦ୍ୱାରା ଏ ମୂର୍ତ୍ତି ଏବେ ଯାଇକି କଟକ ବକ୍ସି ବଜାରରେ ସ୍ଥାନ ପାଇଛି। ଏହା ସମ୍ପୂର୍ଣ୍ଣ ଭାବେ ଆଉ ତାର ଯାହା ଅଳ୍ପ କିଛି କାମ ରହିଛି, ତା ସମ୍ପୂର୍ଣ୍ଣ କରାଯିବ। ତାର ଯେଉଁ ପିଣ୍ଡି କଥା କହିବା, ପିଣ୍ଡିର କାମ ଏବେ ଚାଲିଛି। ପିଣ୍ଡିର କାମ ସରିଲା ପରେ ଧୀରେ ଧୀରେ ତାପରେ ରଙ୍ଗ କାମ ଆରମ୍ଭ ହେବ। ସେ ରଙ୍ଗକୁ ଯେତେବେଳେ ଆପଣ ମୂର୍ତ୍ତିକୁ ଦେଖିବେ, ସମ୍ପୂର୍ଣ୍ଣ ବ୍ରୋଞ୍ଜ ଆଚ୍ଛାଦିତ ମୂର୍ତ୍ତି ଭଳି ସେ ଦେଖାଯିବ। ବ୍ରୋଞ୍ଜ କଲର ରଙ୍ଗ ଦିଆଯିବ ତା ଦେହରେ। ଆଉ ଅପେକ୍ଷା ରହିଲା, ଲୋକ ବକ୍ସି ବଜାରରେ ଯେଉଁ ଅନେକ ଦିନ ହେବ ଦାବି ରହୁଥିଲା କି ଗୋଟେ ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ଏଠାରେ ରଖାଯାଉ ବୋଲି, ଏଇ ଯେଉଁ ଲକ୍ଷ୍ମୀଧର ଭାଇନା ଯିଏ ଏଇ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି, ସୁଦୃଢ଼ କାରିଗର, ଇଏ ଅନେକ ମୂର୍ତ୍ତି ଏଭଳି ଆଗରୁ ତିଆରି କରିଛନ୍ତି, କିନ୍ତୁ ଏ ଯେଉଁ ମୂର୍ତ୍ତି କରିଛନ୍ତି, ଇଏ ପୁରା ଦେଖିଲା ଭଳିଆ ଗୋଟେ ମୂର୍ତ୍ତି, ସମସ୍ତଙ୍କୁ ଇଏ ଆକର୍ଷିତ କରିଛି। ଅପେକ୍ଷା ରହିଲା, ଏଇ ମୂର୍ତ୍ତିକୁ 31 ତାରିଖ ଦିନ ଉନ୍ମୋଚିତ କରାଯିବ, ସମସ୍ତେ ଏହାକୁ ଦେଖିପାରିବେ ଆଉ କଟକର ଏହା ଗୋଟେ ଶୋଭା ବଢ଼େଇବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.